ହଁ, ମୁଁ କୋକଲୁ, ଆଜି ମାମାର ଜନ୍ମଦିନ, କ'ଣ ଦବୁ ମା ବାବା? ଦେ ଦେ, ଆବାଟେ ଦେଇଦେ ଯାଇକିରି, ଆବାଟେ ଦେଇଦେ। ଆବା ଆବା କରିଦେ, ଆବା କରିଦେ, କରିଦେ, ଆବା ଆବା କରିଦେ, ଆବା ଗୋଟେ କରିଦେ ମାମା, ଆବା କରିଦେ। ହଁ, ହ୍ୟାଲୋ। ସେ କଥା ହେଇ କଥା ହେଇ ଠିଆ ହେଇ ବୁଲୁ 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 ଚାଲିଛି ତାର। ଇ ଇ ଇ ଇ ଇ, ଭଲ ଗଛ, ଭଲ ଗଛ। ଘଟି ଯାର ଆମର ଝାଡୁ କରିବାକୁ କିଏ ନାହାନ୍ତି, ସେଥିପାଇଁ ଆମ କୋକ ଝାଡୁ କରୁଛି। ସେତେବେଳେ ଫଟେଇ ଦବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, ଆଜି ହେଉଛି 12 ତାରିଖ, ଏପ୍ରିଲ 12। ଏପ୍ରିଲ 12ରେ ମୋ ଭାଉଜର ବର୍ଥଡେ, ରୋଜାର ବର୍ଥଡେ। ତ ସମସ୍ତେ ତାକୁ ଭରି ଭରିକି ପ୍ଲିଜ୍ ୱିଶ୍ କରିଦେବେ। ତାର ଜୀବନ ସୁଖମୟ ହଉ, ତାକୁ ଭଗବାନ ସୁଖ ଶାନ୍ତିରେ ରଖନ୍ତୁ, ତାର ଜୀବନ ଦୀର୍ଘାୟୁ ହଉ। ବାସ୍, ଏଇଟା ହିଁ ମୁଁ ଆପଣମାନଙ୍କୁ କହିପାରିବି। ଆଉ କମ୍ୟୁନିଟିରେ ବି ଦେଇଦେଇଛି ସକାଳୁ ସକାଳୁ ହିଁ। ଆପଣମାନଙ୍କର ବି କମେଣ୍ଟ ବହୁତ ସାରା ଆସିଛି, ଯେଉଁଥିରେ କି ଆପଣମାନଙ୍କର ଭଲ ପାଇବା ବହୁତ ସାରା ଅଛି। ସେଥିପାଇଁ thank you so much ଏ ସାରା ଭଲ ପାଇବା ଦେବା ଲାଗି। ଆଉ ଆସୁଥିବା ଆପଣମାନେ କମେଣ୍ଟ ଯେଉଁ ଏଇ ଭିଡ଼ିଓରେ ବି ଦେବେ, ସେଥିପାଇଁ ମଧ୍ୟ ମୁଁ thank you so much କହିଦେଉଛି, କାହିଁକିନା ଆପଣମାନେ ଦେବେ ଜାଣିଛି ମୁଁ। ତ ଏଇଠି ସମୟ ହେଇଗଲାଣି 2ଟା। ଏବେ ଯାଇକି ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ଦିନ ସାରା ବାବୁ ଏତେ ଚଗଲାମି ହେଉଛି, ମାନେ ଟିକେ ବି ବସୁନି, ଏତେ ଦୁଷ୍ଟ। ତାକୁ ବସି ଧରିକି ବସିଥିଲି ମୁଁ। ମୁଁ ରୋଷେଇ କରିନି, ସୋନାଲିର ରୋଜାର ରୋଷେଇ କରିଛନ୍ତି ମିଶିକି। ତ ପଲଉ ବନେଇଛନ୍ତି ଏବେ ଖାଇବା ପାଇଁ। ସକାଳେ ସିନୁ ନେଇକି ଆସିଥିଲା ବ୍ରେକଫାଷ୍ଟ, ପୁରୀ ଇଡଲି, ସେଇଟା ଖାଇ ନେଇଥିଲୁ। ତ ଏବେ ଦୁଇ ଜଣ ଯାକ ରୋଷେଇ କରିସାରିଲେଣି, ପଲଉ, ଛତୁ ତରକାରୀ ଏସବୁ କରିନେଇଛନ୍ତି। ତ ସୁମନ ଆଉ ସୋନାଲି ଆସିବେ। ମାନେ ସୋନାଲି ହେଉଛି ମୋ ଭଉଣୀ ନା, ସେ ମୋଠୁ ସାନ, ମୋ ଭାଇ ବି ମୋଠୁ ସାନ। ସିନୁ ବହୁତ ଜଣ କନଫ୍ୟୁଜ୍ ହେଇଯାନ୍ତି, ମୁଁ ଆଜି କ୍ଲିୟର କରିଦେଉଛି। ମୁଁ ସମସ୍ତଙ୍କଠୁ ବଡ଼। ମୁଁ ରଶ୍ମି, ସିନୁ ହେଉଛି ମୋ ଭାଇ, ସୋନାଲି ହେଉଛି ମୋ ଭଉଣୀ, ରୋଜା ହେଉଛି ସିନୁର ୱାଇଫ୍, ମାନେ ମୋ ଭାଉଜ। ଆଉ ସୋନାଲି ଯିଏ, ସୁମନ ଯିଏ, ସିଏ ରୋଜାର ଭଉଣୀ ନାଁ ବି ସୋନାଲି, ଠିକ୍ ଅଛି। ତ ସେମାନେ ଆସିବେ କେତେବେଳେ ବି, କେକ୍ ନେଇକି ଆସିବେ। ବଟ୍ ଏବେ କେକ୍ କଟ୍ କରିବୁନି, ସନ୍ଧ୍ୟାବେଳେ ଯାଇ କେକ୍ କଟ୍ କରିବୁ। ଆଉ କ'ଣ, ଆସିଲା ପରେ ହିଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଆମେ କ'ଣ ସେଲିବ୍ରେସନ୍ କଲୁ ବର୍ଥଡେ ଭିଡ଼ିଓ। ସେ ଫାର୍ଷ୍ଟ ଟାଇମ୍ ଏଇଟା ଏଥର ସେଲିବ୍ରେସନ୍ କରୁଛି ମ୍ୟାରେଜ୍ ପରେ। ତାର ଏଇଟା ପ୍ରଥମ ବର୍ଷ ଯେଉଁଟାକି ଏବେ ସେ ସେଲିବ୍ରେସନ୍ କରିବ। ନଚେତ୍ 2018ରେ ମ୍ୟାରେଜ୍ ହେଇଥିଲା, ସେଇ ଟାଇମ୍ରେ ତାର ବର୍ଥଡେ ଚାଲି ଯାଇଥିଲା। ସେଇ ଟାଇମ୍ରେ ବର୍ଥଡେ ପରେ ଯାଇକି ତାର ମ୍ୟାରେଜ୍ ହେଇଥିଲା। 2019ରେ କ'ଣ ବୁଲାବୁଲି କରିବାକୁ ଯାଇଥିଲା, ସେଇଠି କରିନେଇଥିଲା। 2020 ଲକଡାଉନ୍ ହେଇଥିଲା, ରାଇଟ୍? 2020 ଲକଡାଉନରେ ବି ପିଲା ଜନ୍ମ ହେଇଥିଲା ସେଇ ଟାଇମ୍ରେ, ସେଇଠି ବି ସେ ଥିଲା। ତ 2021, ତ ଏଇଠି ଏବେ ସେ ପ୍ରଥମ ବର୍ଷଟା ଅଛି ତାର, ଯେଉଁଟାକି ସେଲିବ୍ରେସନ୍ ହେବ ଫାର୍ଷ୍ଟ ଟାଇମ୍ ଘରେ ଆମର। କିନ୍ତୁ ମମି ନାହାନ୍ତି, ମମି ଅଛନ୍ତି ଆଈଙ୍କ ଘରେ। ସେ ମେରୁ ସଂକ୍ରାନ୍ତି ଯେଉଁଟାକି ଆମର ଏପଟେ ବହୁତ ଇଏରେ ହୁଏ, କିନ୍ତୁ ଏଥର ତ 144 ଧାରା ଲାଗୁ ହେଇଯିବ, ତ ସେଥିପାଇଁ ଯିଏ ଯାହାର ଘରେ କରିବେ କ'ଣ। ତ ମମି ସାରିକି ଆସିବେ ଆଈ ଘରେ ମେରୁ ସଂକ୍ରାନ୍ତି। ମୁଁ କିନ୍ତୁ ଆଜି ସନ୍ଧ୍ୟାବେଳେ ଚାଲିଯିବି ଘରକୁ। ଆଜି ଏଇଠୁ ଗଲେ ପୁଣି କାଲିକି ମୋ ଭାଣିଜୀଙ୍କ ଘରକୁ ଯିବାର ଅଛି। 13 ତାରିଖରେ ମୁଁ କହିଥିଲି, ଯେମିତି ଚୁଟି ବାହାରୁଛି ତାଙ୍କର ଝିଅର, ମୋ ଭାଣିଜୀଙ୍କର ଝିଅର, ତ ସେଇଠିକି ଯିବାର ଅଛି ଛତ୍ରପୁର। ତ ଆପଣମାନେ କାଲିର ଭିଡ଼ିଓ ବି ୱେଟ୍ କରିଥାନ୍ତୁ। କେମିତି କ'ଣ ଲାଗୁଛି ମଧ୍ୟ କହିବେ। ଦୁଷ୍ଟୁକୁ ଆଜି କ'ଣ ହେଇଛି, ସକାଳୁ ସକାଳୁ ଜ୍ୱର ଟିକେ ଆସିଯାଇଛି, ତ ସେଥିପାଇଁ ଟିକେ ମନ ଭଲ ଲାଗୁନି। ତାକୁ ଧରିକି ବସିଥିଲି, ଆକୁ ଧରିକି ବସିଥିଲି। ତ ଟିକେ ଜ୍ୱର କମିଗଲେ ନା ମୋ ମାଇଣ୍ଡ ବି ଫ୍ରେଶ୍ ହେଇଯିବ। ନଚେତ୍ ସେ ଏପଟେ ସେପଟେ ନଦୀକି ଯେଉଁ ଯାଇଥିଲା ନା, ତ ପାଣିରେ ଖେଳି ଦେଇଛି। ତାପରେ ଖାଇବା ପିଇବା ଠିକ୍ସେ ହେଲାନି ନା, ରାତି 1ରେ ଯାଇ ପ୍ରସାଦ ଖାଇଲା। ତାପରେ ଦିନଟି ସାରା ଏପଟେ ସେପଟେ ଖିଆ ଠିକ୍ ନାହିଁ। ଏମିତି ହେଇକି ଭାବୁଛି ଖାଇବା ପିଇବା ଠିକ୍ ନହେଲେ ନା ପୁରା ବଡ଼ି ପୁରା ପେନ୍ ହେଇଯାଏ। ତା ଫଳରେ ତାକୁ ଜ୍ୱର ଆସିଯାଇଛି, ତ ପୁରା ସିକୁଡ଼ି ଯାଇଛି ହେଲା ମୁହଁଟା ତାର। ସକାଳୁ ଉଠୁ ଉଠୁ ଆଜି କହିଲା, "ମାମା, ମୋ ଦେହ ଭଲ ଲାଗୁନି।" ତ ଯେତେବେଳେ ଟିକେ ଡାଉନ୍ ହେଇ ଆସିଲା, ମୁଁ ଭାବିଲି, ଯେତେବେଳେ ଡାଉନ୍ ହେଇ ଆସିଲା, ମୁଁ ଭାବିଲି ଜ୍ୱର ହିଁ ଆସିଯିବ ତାକୁ। ତ ସତ ସତ ଜ୍ୱର ଆସିଯାଇଛି। ହଉ, କ'ଣ କରିବା, ସେଲିବ୍ରେସନ୍ କେମିତି କ'ଣ କରୁଛୁ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ସେୟାର କରିବି। ହୋପ୍ ସୋ ମୋ ଦୁଷ୍ଟୁ ବି ସେତେବେଳେ ଠିକ୍ ହେଇଯାଇଥିବ। ହେଲା, ଠିକ୍ ଅଛି। ମୋ ବାବୁର ଆଜି ସକାଳେ ଆକ୍ଟିଭିଟି ବି ସେୟାର କରିନେଇଛି, କେମିତି ଲାଗିଲା କହିବେ। କାହା କାହା ଘରେ ଏଡ଼ି ଏଡ଼ି ପିଲାମାନେ ମୁଣ୍ଡ ବଥା କରିଦିଅନ୍ତି ମଧ୍ୟ କହିବେ।
କିନା ଆଉ ପୂଜା କିନା ତାର ତରକାରୀ
ନାଇଁ। ହୁଁ।
ଦୁଇ ଜଣ ଯାକ ମିଶିକି ବନେଇଛନ୍ତି, ତ ଟେଷ୍ଟ କରି କହୁଛି କେମିତି ଲାଗୁଛି। ରୁହନ୍ତୁ, ଆସନ୍ତୁ, ଫାଷ୍ଟ ବାଇଟ୍ଟା ଖାଇ ନେବେ। ଭଲ। ସାଲାଡ଼ ବନେଇକି କହୁଥିଲ ପରା, ରାତି ହବ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାର ହେଲାଣି ସମୟ 5ଟା। ତ ସୁମନ ଆସିଥିଲା, ସୋନାଲି ଆସିଲାନି, ସେ ପଳେଇଲା, କାମ ଅଛି କ'ଣ କହିକି। ତ ଆମେ ଘରେ ଘରେ ହିଁ କେକ୍ କଟ୍ କରିବୁ। ରହିଲା ରହିବାକୁ ମୁଁ ଫୋନ୍ କଲି ସୋନାଲିକି, ସେ ମନା କଲା, ମୋ ଦେହ ଭଲ ନାହିଁ କହିଲା। ସୁମନର କାମ ଅଛି କହିଲା। ତ ଦୁଇ ଜଣ ଯାକ ପଳେଇଲେ। ଦେଖାଯାଉ, ଦୁଷ୍ଟର ବି ଦେହ ଭଲ ନାହିଁ, ଏବେ ତାକୁ ଖୁଆଇଲି ଟିକେ, ତଥାପି ଦେଖାଯାଉ ସନ୍ଧ୍ୟାବେଳକୁ ଦେହ ଭଲ ନ ଲାଗିଲେ। ଘରେ ଅଛି ମେଡ଼ିସିନ ଯୋଉଟା ଖୋଲିନି, ଜ୍ୱର ମେଡ଼ିସିନଟା, କାହିଁକିନା ଜ୍ୱର ମେଡ଼ିସିନ ଖୋଲିଦେଲେ ତାର ଗଲା ଏକ୍ସପାୟାର ଟାଇପ୍ର। ତ ଖୋଲିନି ବିଲକୁଲ ବି। ତ ସିଏ ଘରେ ଅଛି, ଘରକୁ ଜଲ୍ଦି କେକ୍ କଟିଂ କରିକି ସିନୁ ସାଙ୍ଗରେ ପଳେଇବି। ସାମାନ ମଧ୍ୟ କିଛି ନେଇନି, ତ ସବୁତକ ପ୍ୟାକିଂ କରିଦେବି ଏବେ, ତାପରେ ଚାଲିଯିବୁ। ମୁଁ ମଧ୍ୟ ରେଡ଼ି ହେବି ଆଉ ଟିକେ ପରେ। କିଛି ଭଲ ଲାଗୁନଥିଲା, ତ ଏମିତି ହିଁ ରହିଛି, ଦେଖିପାରୁଥିବେ। ଆଉ ଏବେ ହିଁ ଦଣ୍ଡ ନାଚର ଭିଡ଼ିଓଟା ପୋଷ୍ଟ କରୁଛି। ମୁଁ କହିଲି 3ଟା ବେଳେ ପୋଷ୍ଟ କରିବି କହିଥିଲି, ବଟ୍ ସବୁବେଳେ ସମାନ ନୁହଁ, ତ ସେଥିଲାଗି ଏବେ ପୋଷ୍ଟ କରୁଛି, କାହିଁକିନା ମୋତେ ଏତେ ଦେହ ଭଲ ନଥିଲା, ମୁଁ କହିଛି ମଧ୍ୟ ପ୍ରିଭିୟସ୍ ଭିଡ଼ିଓସରେ। ତ ଏବେ ବସିକି ଦାମିନୀ ଦେଖୁଛୁ, ଦେଖି ସତରେ ବହୁତ ଖରାପ ଲାଗେ। ଗୋଟେ ଗୋଟେ ମୁଭି ଦେଖିଲେ ମାନେ ହର୍ଟ ହୁଏ, ତାପରେ କେଉଁ ନା ଗୋଟେ ରିଆଲିଟି ସହିତ ମ୍ୟାଚ୍ ହେଇଯାଏ ସେମିତି ମୁଭି ଗୁଡ଼ା। ତ ବାସ୍, ତା ଫେସ୍ଟା ଦେଖିପାରୁଥିବେ କେତେ ଶୁଖିଯାଇଛି। ପେଟ କାଟୁଛି କହିକି ପୁରା କାନ୍ଦୁଛି କହିବାରୁ ବାବାଙ୍କୁ ଫୋନ୍ କରିଥିଲି, ସେ ଆସୁଛି କହୁଛନ୍ତି। ଆସିଲା ପରେ ଦେଖାଯାଉ, ଯଦି ମେଡ଼ିସିନ କହିକି ଆଣୁଛନ୍ତି ନା ଆକୁ ଡକ୍ଟରଙ୍କ ପାଖକୁ ନେଇକି ଯିବି। ବିଲକୁଲ ବି ପସନ୍ଦ ନାହିଁ ଡକ୍ଟର ପାଖକୁ ଯିବାଟା। ନଗଲେ କେମିତି ହେବ, ଦେହ କେମିତି ଭଲ ହେବ? ମୋ ପିଲା ଏବେ ଖେଲୁ ଖେଲୁ କରିବାର ମୁଡ୍ରେ ଅଛି। ଓ ଆଇଲି, ଆଲୁ ଆଲୁ ମୋ ଧନ। ଓହୋ ହୋ, କେମିତି ଚଢ଼ିବ ସେ, କୋଉ ପଟରୁ ଆସୁଛି ଦେଖୁନାହାନ୍ତି। କିନ୍ତୁ ଏଇ ପଟରୁ ଆସିଲେ ହବନି, ଏଇ ପଟରୁ ଆସିଲେ ହବନି। ମୋ ଛୁନା ଏବେ ଖେଲୁ ଖେଲୁ କରିବାର ମୁଡ୍ରେ ଅଛି, ଟିକେ ଗେଲୁ ଗେଲୁ କରିବାର ମୁଡ୍ରେ ଅଛି। ଆଉ ଚାଲୁ ଚାଲୁ କରି ଆସ, ଆମ ପାଖକୁ ଆସ। ସବୁ ବେଲୁନ କଣ କରି ଫୁଟେଇବା ବାହାରୁଛି ଏବେ, ହେଲା। ସେଥିପାଇଁ ତାକୁ ଏ ବେଲୁନ ଗୁଡ଼ା ପତଳା ପତଳା ଅଛି ନା, ତାକୁ ଆଡୁ ଲୁଚେଇ ରଖୁଛି। ଆଟଲିଷ୍ଟ ବର୍ଥଡେଟା ହେଲା, ମାନେ କେକ୍ କଟିଂ ହେଲା ଯାଇ। ସେ ରୁମରେ ରଖିଦେ।
ଫଟେଇ ଧରେ।
ଫ୍ରେଣ୍ଡସ୍, ପ୍ଲାନିଂ ଥିଲା ଆମର ଘରେ କେକ୍ କଟିଂ, ସରି, କେକ୍ କଟ୍ କରିବାର, କିନ୍ତୁ ସବୁ ଯାଉଛୁ ଏବେ ହୋଟେଲ। ଦୁଷ୍ଟର ଦେହ ଭଲ ହେଇଗଲା, ବାନ୍ତି କଲା, ସେ ମେଡ଼ିସିନଟା ଖାଇବିନି ଗଲା। ସିନୁ ଆସିଲା, ସେ ଡାଇଜେସନ୍ ମେଡ଼ିସିନଟା ଦେଲା, ସେଟା ଖାଇଲା, ବାନ୍ତି କଲା। ଏବେ ଟିକେ ଭଲ ଲାଗୁଛି, ଜ୍ୱର ବି କମିଗଲାଣି। ଏବେ ତ କମିଛି, ମାନେ ଦେହ ଟିକେ ଟିକେ ଜଷ୍ଟ ଉଷୁମ ଅଛି, କିନ୍ତୁ ଗଲା ପରେ ଜଣା ପଡ଼ିବ। ଆଉ ଏଇଠି ମୋ ଧନର ନଡ଼ିଆ ଢୁ ପଡ଼ିକି କାନ୍ଦିକି ଆସିଗଲାଣି। ଢୁ କେମିତି ପଡ଼ିଲ ବାବା? ଢୁ, ମୁଁ ନଡ଼ିଆ ଢୁ କରିଦେଲି। ମିରର ଦେଖି ଦେଖିକିରି ନଡ଼ିଆଟା ଢୁ ବୁଝୁଛି କ'ଣ ସିଏ କାନ୍ଦି କାନ୍ଦିକିରି ଏବେ ଗଲା। ସୋନାଲି ଛାତ ନେଲା, ବୁଲେଇକି ଆଣିଲା। ହେଲା, ହଉ ଚାଲନ୍ତୁ ଯିବା। ହଉ, ଆଉ କଣ କହିଲେ ବାବା? ଇଆଲେ ବୁଲ, ଇଆଲେ ବୁଲ। ପାପା କଣ କହୁ? Papa silent silent. ମୋ ଛୁନା ଜମାରୁ ସାଇଲେଣ୍ଟ ନାହିଁ।
ହାଇ କରିଦେ।
ତତେ କଣ କହିବାକୁ କହିଲି? ମତେ ବାଡେଇବାକୁ ତତେ କହିଲି?
ଟାଟା କରିଦେ।
ବାଡେଇବାକୁ କହିଲି ମୁଁ ତତେ? କନ୍ଦେଇକି କେମିତି ଦେଖିଏ, କନ୍ଦେଇକି ଗୋଟେ ମିନିଟ୍ ଲାଗିବନି ତାକୁ। ନା, ଏବେ କାନ୍ଦିଛି, ନଡ଼ିଆଟା ଢୁ ହେଇଛି, ସାଙ୍ଗେ ସାଙ୍ଗେ କାନ୍ଦି ପକେଇବ। ତତେ ଆଉ ତୋ ପାପାକୁ ଦି ଜଣ ଯାଉ ଛେଚି ଦି। ଦେଖନ୍ତୁ ଦେଖନ୍ତୁ, ଆହୁରି କହିଲା, ଦେଖନ୍ତୁ, ତତେ ଆଉ ତୋ ପାପାକୁ ଦି ଜଣ ଯାଉ ଏମିତି ଛେଚି ଦି, ବୁଝିଲୁ?
ପପ୍ କରିଦେ, ପପ୍ ପପ୍।
ଏତିକି କହୁ କହୁ ତାର କାନ୍ଦ।
ପପ୍।
ଆଉ
ପପ୍।
ଏ ଧନ ଧନ ଧନ, ଏ ଦେଖେ ଦେଖେ ଦେଖେ, ଏ ସବୁ କହି ଗନ୍ଧୁ ପିଲା ଆଡିଆଲି କହି ଦେଖେ, କହି କହି ନା ନା, ଏଇଟା ଆମର ଗନ୍ଧୁ ପିଲାଟା, ଜମାରୁ ଆମ କଥା ଶୁଣୁନି। କହି ନାହିଁ ଏଇଟା ଆଗ କହି ସମସ୍ତେ ଏମିତିଆ କହି, ଏଇଟା ଆମର ଗନ୍ଧୁ କୁକୁଡ଼ା। ସୁନା କୋଉଠି ଆଇଲେ? କୋଉଠି ଆଇଲେ ବାବା?
ଫ୍ରେଣ୍ଡସ୍, ଆମେ ଆସିଛୁ ଏବେ ଗାୟତ୍ରୀ ରେଷ୍ଟୁରାଣ୍ଟ ବ୍ରହ୍ମପୁରର। ତ ଚାଲନ୍ତୁ ଯିବା। ଧରି ଆସିଲୁ କେକ୍ଟା। କେକ୍ଟା ଦେଖୁଛି, କେତେ ମସ୍ତ ଦେଖାଯାଉଛି। ଲିଜା ଆସିବନି? ହଁ, ହାଇ କରିଦିଅ, ହାଇ ଦିଅ, ହାଇ ହାଇ। ଆଜି ମୋ ମାମା ଜନ୍ମଦିନ, ଆମେ ଆଇଛୁ ରେଷ୍ଟୁରାଣ୍ଟ। ମୋ ମାମା ଫୋନରେ ବିଜି ଅଛି, ସମସ୍ତେ ଡାକି ଡାକିରି ନହେଲେ ନା ମୁଁ କାନ୍ଦି କାନ୍ଦି ବିଜି, ସେ ଫୋନରେ ଡାକି ଡାକି ବିଜି। ସମସ୍ତେ ଆସିଛ। 3 ଦିନ ପୁରୁଣା ହେଇଯାଇଥିବ। ମୋ ବର୍ଥଡେ ଦିନ 4 ଦିନ ପୁରୁଣା ହେଲା ପରେ ସବୁ ଦେଖିଲ, କିନ୍ତୁ ମୋ ମାମାର ବର୍ଥଡେ 3 ଦିନ ପୁରୁଣା ପରେ ଦେଖିବ। ଏ କି ଗେଲ ଲୋ। ହେଲା, ଡ୍ରେସଟା ଦେଖନ୍ତୁ ତାର କେମିତି ଦେଖାଯାଉଛି କହିବେ। ହେଲା, ବର୍ଥଡେ ଗର୍ଲ, ବର୍ଥଡେ ଗର୍ଲର କୋକଲୁ। ଖେଳ ଚାଲିଛି, ଖେଳ ଖେଳ ଖେଲୁ ଖେଲୁ। ପଡ଼ିଲା ପଡ଼ିଲା, ସେକେଣ୍ଡ ସେକେଣ୍ଡ ପଡ଼ୁଛୁ, ସେକେଣ୍ଡ ପଡ଼ୁଛୁ, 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 ପଡ଼ୁଛୁ। ତା ମାମାର ସେଲ୍ଫି ଚାଲିଛି ସେପଟେ। ଏ ପଡ଼ିଲା, ସରିଲା ତୋର କାମ ସରିଲା ନା? ତୋତେ କ'ଣଟା ଦେ? ତୁ କ'ଣ କହ, ତନ୍ଦୁର ରୁଟି ଯାହା ଖାଇଥିଲୁ ପରା ଥରେ, ମନେ ନାହିଁ? ସେଠି କୋଉଠି ଖାଇଥିଲେ, ଭଲ ଲାଗୁନି କହୁଥିଲୁ ତନ୍ଦୁର ରୁଟି। ହଁ। ଦୁଷ୍ଟ ପିଲା, ଚାଲିଛି ଖେଳ। ଏତେ ଦୁଷ୍ଟ ପିଲା, କାହା ବସେଇ ଦଉନି ଶାନ୍ତିରେ, ପାଣି ପିଆଇ ଦଉ ସମସ୍ତେ। ଗୋଟେ ଟିକେ ସମୟ ପିଲାଟା ରାହତ ନାହିଁ, ଏ ପିଲାଟା ଟିକେ ସମୟ ରାହତ ନାହିଁ, ଟିକେ ଟିକେ ସମୟ ନାହିଁ। ସତ କଥାଟା, ସତ କଥାଟା ଏଇଟା। କାହା ଉପରେ ଯାଇ ଜାଣିଛନ୍ତି? ଡିଟୋ ତା ବାପା ଉପରେ। ପିଲାଦିନେ ଏମିତି ହଇରାଣ କରିବାର ବାବାଙ୍କୁ ମମିକି ନା ତ ନା ସେଠି ଲାଣ୍ଡୁ ଲାଣ୍ଡୁ ଲାଣ୍ଡୁ। ଭାଙ୍ଗିଦବ, ଭାଙ୍ଗିଦବ ଦେଖେ। ସୋ ଏଇଠି ଆମର ମସରୁମ୍ ପକୋଡ଼ା। ସୋନାଲି ଆଉ ସୁମନ ଦୁଇ ଜଣ ଯାକ ଟାଇମ୍ ମିଳିଲା, ସେମାନେ ଆସିଲେ ଏବେ। ଟଏଲେଟ୍ ଯୋଉ। ଫ୍ରେଣ୍ଡ, ସେଠି କେକ୍ଟା, ବଟ୍ ନାଁଟା ଦେଖାଉନି। ଦେଖ କଲର୍ଟା ଗ୍ରୀନ୍କୁ ଗ୍ରୀନ୍ କେମିତି ଦେଖାଯାଉଛି କହିବେ। ହଁ। ସୋ ଫ୍ରେଣ୍ଡ, ସେଠି ଆମର କେକ୍ କଟିଂ ହେଇଗଲା। ତାକୁ ଟିକେ ଦେ, ତାକୁ ଦେ। ସେ ଅନେଇ ରହିଛି, ସେ ଆ ମୁହଁକୁ ତା ମୁହଁକୁ ତା ମୁହଁକୁ ଅନେଇ ରହିଛି ସେ। ଦୁଷ୍ଟୁ ଆଣିଦେ, ପିଲାମାନେ ପିଲାମାନେ ଦେ। ଯା ମାଇଁ ଦେ, କହିଦେ, ମାଇଁ କହିଦେ। ହଁ, ଆମର ସରିଲାଣି ତ ଆପଣମାନଙ୍କୁ ଆମ ତରଫରୁ କେକ୍। ଖାଇଦେ, ଖାଇଦେ, ଖାଇଦେ।
ମୋ ଦୁଷ୍ଟର ଫେସ୍ ଆଉ ଥରେ ଡାଉନ୍ ହେଲାଣି। ହେଲା, ଖାଇବା ପାଇଁ କିଛି ମନ ନାହିଁ। ସମସ୍ତଙ୍କ ଫେସ୍ରେ କେକ୍ କେକ୍ ଲାଗିଛି। ଆମର ଖାଇବା ପିଇବା, କେକ୍ କଟିଂ ସବୁ ହେଇଗଲା। ଆମ ପିଲା ଆଜି 300 ଟଙ୍କାର ଚୂନ ଲଗେଇଛି। ପ୍ଲେଟ୍ଟା ସାଙ୍ଗେ ସାଙ୍ଗେ ଦୁର୍ଘଟଣା ହଟି, ସରି, ଧ୍ୟାନ ହଟି ଦୁର୍ଘଟଣା ଘଟି। ଆମ ପିଲା 300 ଟଙ୍କାର ଚୂନ ଲଗେଇଦେଲା ଖାଲି ଖାଲିରେ। ଯୋଉ ଖାଇବା ପିଇବା କିଛି ନାହିଁ, ଗ୍ଲାସ୍ ତୋଡ଼ା ବାରନା ସେମିତି କରିଦେଲା। ସରିଲା ତମର? ହେଇଲା। ଫଟୋ ସେସନ୍ ଚାଲିଛି, ସେଲ୍ଫି ସେସନ୍ ତାଙ୍କର। କ'ଣ କହ, ସମସ୍ତେ ବଡ଼ ୱିଶ୍ କରିବେ ଯୋଉ ପରେ କ'ଣ ହେଲେ ମାନେ ସମସ୍ତେ thank you ହେଲେ କହିବ ବୋଲି ମୁଁ କହିଦେବୁ।
Thank you.
ହଁ, ଗାଟ ଲଗେଇ ଦେଇକିରି ପଳଉଛି ତୋତେ।
ଝରଣା ବୁଲିବାକୁ।
ଆମର ସେଲ୍ଫି ସେସନ୍ ହେଇଗଲା, ତ ଏବେ ଆମେ ଘରକୁ ବାହାରିଲୁ। ମାନେ ମତେ ଛାଡ଼ିଦେବେ, ଏମାନେ ଘରକୁ। ବାଏ କରେ, ବାଏ କରେ। ଚାଲନ୍ତୁ, ଆମେ ଯିବା ଘରକୁ। ତୁ ହେଲେ ବାଏ କରୁ, ତୁ ଘରକୁ ଯିବୁନି, ତୁ ଭିଡ଼ିଓରେ ବାଏ କରିବୁନି ପରେ। ନାଇଁ, ଦେହ ଭଲ ନାହିଁ, ହେଇନି। ତା ଫେସ୍ ଦେଖିବା ଜାନ୍ଦା କଥା ପୁଣି ତାର ମୋର ନାହିଁ, ଚାର ନାହିଁ। ଆଉ ଆବା।
ଆଉ କଣ କରୁଛ?
କଣ କରୁଥିଲେ?
ମେଡିସିନଟା ଦବ ନା ଖରାପ ଭିତରେ କଣ ହବ?
ଆବା, ଏ ଦେଖ, କିଏ ଲେ? ଏ ଏ। ତୁ ମୋର ଗୁଡ୍ ଗର୍ଲଟା।
ପିଲୋ।
ନା, ତୁ କହୁଛୁ ପରା ମୁଁ ବ୍ୟାଡ୍ ଗର୍ଲଟା, ମୁଁ ଉଠେଇ ନେଲି।
କହିବା ନା, ପିଇ ପିଇ ଦେ।
ମୋ ଗୁଡ୍ ଗର୍ଲଟା, ମୋ ଦୁଷ୍ଟୁଟା ଗୁଡ୍ ଗର୍ଲଟା, ମୋ ସୁନା ଝିଅଟା ଗୁଡ୍ ଗର୍ଲଟା। ମେଡିସିନ ଖାଇଦବ, ଜ୍ୱର ଭଲ ଜଲ୍ଦି ଭଲ ହେଇଯିବ। ଉଠ।
ଉଠେ ବୋପା, ପ୍ଲିଜ ଉଠେ, ଉଠେ ଦି, ରାଗେ ନା।
ରାଗିଛି। ଆସିକି ଡ୍ରେସ୍ ଚେଞ୍ଜ କରିସାରିଲିଣି। ଦୁଷ୍ଟୁକୁ ମେଡ଼ିସିନ ଦେଲି, ବଟ୍ ଯେଉଁ ମେଡ଼ିସିନଟା ଦେଲି ନା, ସେଇ ମେଡ଼ିସିନ ଦେଲା ପରେ ଦୁଷ୍ଟୁ ଯାହା ଖାଇଥିଲା ସବୁ ବାହାର କରିଦେଲା ସେଠି, ମାନେ ରେଷ୍ଟୁରାଣ୍ଟରେ ଯାହା ଖାଇଥିଲା ସବୁ ତକ ବାହାର କରିଦେଲା। ତେବେ ଫେସ୍ଟା ଶୁଖେଇକି ବସିଛି ଏଠି। ଆସ, ଏଠି ଆସ, ମୋ ପାଖକୁ ଆସ। ହଁ, ଦୁଷ୍ଟୁର ଦେହ ଖରାପ କହିକି ଜ୍ୱର ଆସିଲେ ମୋ ଭୁଲ, ମୁଁ ପୁଣି କେୟାର ନେଉନି, ସେଇଟା କହିକି ମୋ ଉପରେ ବିଗିଡ଼ି ଯାଇଛନ୍ତି ଅଭି। ତ ଚାଲନ୍ତୁ, ଭିଡ଼ିଓଟା ଆଜିର କେମିତି କ'ଣ ଲାଗିଲା କହିବେ। ଯାହା ବି ଆଜିର ଡେରେ ହେଇଛି ସବୁତକ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିଦେବେ। ଆଜି ଭାଉଜ ପାଇଁ ଲାଇକ୍ଟି କରିଦେବେ, ଦୁଷ୍ଟୁର ଶୁଖିଲା ଫେସ୍ ପାଇଁ ମଧ୍ୟ ଗୋଟେ ଲାଇକ୍ଟି କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି ଆଜି ଏଠି। ତା ଫେସ୍ ଦେଖି ଜାଣିପାରୁଥିବେ। Take care, love you all.